Good morning friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ସକାଳ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ବର୍ତ୍ତମାନ ସକାଳୁ ଉଠି ରେଡ଼ି ହେଇ ଦେଖନ୍ତୁ, ଶୀତୁଆ ସକାଳରେ କ୍ୟାପ୍ ଫ୍ୟାପ୍ ଲଗେଇ, ଜ୍ୟାକେଟ୍ ଲଗେଇ ବାହାରି ଗଲୁଣି ଆମେ ଏକ୍ସରସାଇଜ କରିବା ପାଇଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ଧୀରେ ଧୀରେ ଉଠୁଛନ୍ତି। ପ୍ରାୟ ସକାଳ ସମୟ ପ୍ରାୟ 6ଟା ବାଜିଗଲାଣି, ତଥାପି ପୁରା ମେଘୁଆ ଅନ୍ଧାର ଟିକେ ଟିକେ ଅଛି। ଆଉ ଚାଲନ୍ତୁ ଯିବା, ଏକ୍ସରସାଇଜ କରିବା। ତାପରେ ଆଜି ବ୍ଲଗଟି ଏଠୁ ଆରମ୍ଭ କରୁଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ କିପରି ଆମେ ସଦାବେଳେ ସୁଖରେ ରହିବା, ସେଥିପାଇଁ ଆମ ସ୍ୱାସ୍ଥ୍ୟଟାକୁ ଠିକସେ ରଖିବାକୁ ପଡ଼ିବ ସମସ୍ତେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଫ୍ରେଣ୍ଡସ୍, ସକାଳୁ ଉଠି ଆପଣ ନିଶ୍ଚିନ୍ତ ଏକ୍ସରସାଇଜ କରନ୍ତୁ। ଆକ୍ଟିଭିଟିଜ୍ ଯାହା ବି ଆପଣଙ୍କୁ ପସନ୍ଦ ଲାଗେ, ସାଇକ୍ଲିଂ ହଉ, ୱାକିଂ ହଉ କି ଆପଣଙ୍କର ସାଙ୍ଗସାଥି ସହିତ ବସିକି ଟିକେ ବୁଲାବୁଲି ହଉ, ଯାହା ବି କରନ୍ତୁ, ଟିକେ ସକାଳୁ ଉଠି କରନ୍ତୁ। ଯୋଗ କରନ୍ତୁ। ଯେଉଁମାନେ ଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଯଦି ପ୍ରାକ୍ଟିସ୍ କରିବେ ସକାଳୁ ଉଠି, ନିଶ୍ଚିନ୍ତ ଧୀରେ ଧୀରେ ସେ ଆପଣଙ୍କୁ ଭଲ ଲାଗିବ। ଆଉ ଇଏ ହେଲା ଖଣ୍ଡଗିରି ପାହାଡ଼, ଦେଖନ୍ତୁ। ଯେହେତୁ କୁହୁଡ଼ି ଅଛି, ଆପଣଙ୍କୁ ଭିଜିବିଲିଟି ଠିକ୍ ସେ ହେଇପାରୁନଥିବ। ଆଉ ପୁରା ମେଘୁଆ ପାଗ ଅଛି ବର୍ତ୍ତମାନ ସକାଳୁ, ମାନେ ମେଘୁଆ ମେଘୁଆ କରିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ୱାର୍କଆଉଟ୍ କରିବା। ୱାର୍କଆଉଟ୍ କରିବା ଆଉ ଲୋକଙ୍କୁ ଟିକେ ଶିଖେଇବା। ଯେଉଁମାନେ ଆମର ପର୍ସନାଲ ଟ୍ରେନିଂ ଅଛନ୍ତି, ତାଙ୍କୁ ବି ଟିକେ ଶିଖେଇବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜିମ୍ରେ, ଆଉ ଦେଖିପାରୁଥିବେ ଜିମ୍। ଚାଲନ୍ତୁ ୱାର୍କଆଉଟ୍ କରିବା। ତ ଫ୍ରେଣ୍ଡସ୍, ସକାଳ ସମୟ, ଏକ୍ସରସାଇଜ ସରିଯାଇଛି। ଟିକେ ଚାଲନ୍ତୁ ରାଇଡ଼ିଂ କରିବା। ଆମର ଚନ୍ଦକା ଜଙ୍ଗଲ ଏ ସାଇଡ଼ଟା, ପାଚିଟା ଦେଖିପାରୁଥିବେ। ତ ସୁନ୍ଦର ଗୀତ ସହିତ ସକାଳର ରାଇଡ଼ିଂ ମସ୍ତ ଲାଗୁଛି। ତ ସାଙ୍ଗମାନେ, ମୁଁ ରାଇଡ଼ିଂ କରି ଆସି ପହଞ୍ଚି ଯାଇଛି ଗୋଟେ ଜାଗାରେ ଯୋଉଠି ଲୋକମାନେ, ଏଇଟା ଗୋଟେ ପାର୍କଟା ଦେଖିପାରୁଥିବେ। ଏଇଠି ବି ବେଳେବେଳେ ମୁଁ ଆସେ ଆଉ ଏଇଠି ଲୋକମାନେ ମର୍ଣ୍ଣିଂ ୱାର୍କ କରନ୍ତି। ଦେଖନ୍ତୁ, ମର୍ଣ୍ଣିଂ ୱାର୍କ ଚାଲିଛି। ତ ଦେଖିପାରୁଥିବେ, ମର୍ଣ୍ଣିଂ ୱାର୍କ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ମୋର ଭିଡ଼ିଓଟି ଦେଖୁଥିବେ। ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ଟେ କରିନିଅନ୍ତୁ। ଆମେ ଏବେ ପ୍ଲାନିଂ କରୁଛୁ, ବର୍ତ୍ତମାନ ପ୍ଲାନିଂ କରୁଛୁ ଯେ ଆମେ ଯିବୁ ପିକନିକ୍ ଯିବା ପାଇଁ। ସମସ୍ତଙ୍କର ଟାଇମିଂ ଠିକ୍ ସମୟରେ ପଡ଼ିଲେ ଆମେ ସେଇ ଡେଟ୍ରେ ବାହାରିବୁ ପିକନିକ୍। ଆଉ ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା, ଜାନୁଆରୀ ମାସ ହେଇଯିବ, ନୂଆ ବର୍ଷ। ସେଥିପାଇଁ ବର୍ତ୍ତମାନ ଆମେମାନେ ଚେଷ୍ଟା କରୁଛୁ ଗୋଟେ ଜାଗାରେ ଯାଇକି ବୁଲିକି ଆସିବା ପାଇଁ। ବାହାରି ହେଉନି କାମରୁ, ଛୁଟି ବି ମିଳୁନି। ଏ ଲାଷ୍ଟ ଇୟର ଏଣ୍ଡିଂ, କାମ ଗୁଡ଼ାକ ବହୁତ ରହୁଛି ଅଫିସରେ। ତେବେ ସବୁ କାମ ସାରିକି ବୁଲାବୁଲି କରିହେଉନି। କିନ୍ତୁ ଗୋଟେ ସେଟଅପ୍ ବନା ହେଉଛି, ଯେଉଁ ସେଟଅପ୍ରେ ବର୍ତ୍ତମାନ ଆମେ ବୁଲିବାକୁ ଯିବୁ ବାହାରକୁ। ଆଉ ବହୁତ ଜଲ୍ଦି ସେ ସେଟଅପ୍ଟି, ମାନେ ଗ୍ରୁପଟି ତିଆରି ହବ। ଗ୍ରୁପଟି ତିଆରି ହେଇସାରିଲାଣି, କିନ୍ତୁ ସମସ୍ତଙ୍କ ଟାଇମିଂ ହଉନି, ସେଥିପାଇଁ ଆମେ ବାହାରି ପାରୁନୁ। ନିଶ୍ଚିନ୍ତ ବାହାରିବୁ ଆଉ ବଢ଼ିଆ ଭିଡ଼ିଓ ହବ। ତେବେ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ପାର୍କରେ ୱାକ୍ କରିବି। ୱାକ୍ କଲା ପରେ ପୁଣି ବାହାରିବି ଘରକୁ।
ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ଆଉ ଅଫିସ୍ ସରିଯାଇଛି। ତେବେ ଟିକେ ସ୍ନାକ୍ସ ହେଇଗଲା। ତାପରେ ଚାଲନ୍ତୁ ବର୍ତ୍ତମାନ ଆମେ ଇଭିନିଂ ରାଇଡ଼୍ ପାଇଁ ଯିବା, ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିବା। ଆଉ ଆଜି ଦେଖିପାରୁଥିବେ ସନ୍ଧ୍ୟାବେଳେ ଆଜି କିପରି ଆମର ଏଇ ଭୁବନେଶ୍ୱରର ସହରର ଦୃଶ୍ୟ। ତେବେ ଚାଲନ୍ତୁ ଯିବା। ଆଉ ଏମିତି କିଛି ଆପଣଙ୍କର ସେଟଅପ୍ ଅଛି ମୋର ନୂଆ କ୍ୟାମେରାର। ବର୍ତ୍ତମାନ ବ୍ଲଗିଂ ଆରମ୍ଭ ହେବ ସବୁଦିନ। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖିବା, ଲାଇକ୍ କରିବେ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ କରିବେ। ଆଉ ବର୍ତ୍ତମାନ ମୁଁ ଘରେ, ଦେଖିପାରୁଥିବେ ଆମର କଲୋନୀର ଭ୍ୟୁ। ଏଠି ଗାଡ଼ିଟା ଅଛି ଆମର। ଆଉ ଏଠି ଆମର କଲୋନୀର ପୁରା ଦେଖନ୍ତୁ ଲାଇଟିଂ ଲାଗିଛି। ଆଉ ଇଏ ଆମର ନଡ଼ିଆ ଗଛ ଆଗରେ ପିଲାମାନେ ଏଠି ଖେଳୁଛନ୍ତି। ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଆଉ ଶୀତୁଆ ସକାଳରେ ଆପଣ ଦେଖିପାରୁଥିବେ ଭ୍ୟୁ। ସାଙ୍ଗମାନେ, ମୋର ହେଲା ଭ୍ୟୁ। ଛୁଆ ଦେଖନ୍ତୁ କଣ କରୁଛନ୍ତି। क्या हुआ? अरे, उसके अंदर घुसो मत, वो पाइप फट जाएगा। उसके मत अभी रात में घुसो मत, निकल जाओ, सुबह देखेंगे, ठीक है? आने के बाद। तो ये लड़का देखो, उसका बॉल ढूंढ रहा है। ତ ସାଙ୍ଗମାନେ, ଛୋଟ ଛୁଆଟି ଆସିକି ଆମ ଗାଡ଼ି ତଳେ ବଲ୍ ଖୋଜୁଛି। ଆଉ ଚାଲନ୍ତୁ, ମସ୍ତ ଲାଗୁଛି ମୋତେ ଆଜି। ଏ ସେଟଅପ୍, ମୋର ଭିଡ଼ିଓ ସେଟଅପ୍ ଆରମ୍ଭ ହେଇଯାଇଛି। ଆଉ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି କଣ୍ଟିନ୍ୟୁ। ତେବେ ଚାଲନ୍ତୁ ଯିବା, ସନ୍ଧ୍ୟାରେ ଟିକେ ବୁଲାବୁଲି କରିବା। ଆଉ ସନ୍ଧ୍ୟାରେ ବୁଲାବୁଲି ହବ। ସନ୍ଧ୍ୟାରେ କ'ଣ ସବୁ ଦେଖିବା କଥା ଆମେ ଦେଖିବା। ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛି ଆପଣଙ୍କର ଡାଇବେଟିସ୍ ହସ୍ପିଟାଲ ପାଖରେ, ଯେଉଁଠି ମୁଁ ଆରମ୍ଭ କରିବି ମୋର ବାଇକ୍ ରାଇଡ଼୍। ଆଜି ନୂତନ ବାଇକ୍ ରାଇଡ଼୍, ନୂତନ ସେଟଅପ୍ ଆଉ ମାଇକ୍ ସେଟଅପ୍ ହେଇଛି। କେମିତି ମାଇକ୍ର ସାଉଣ୍ଡ ଆସୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଇଏ ହେଲା Institute of Travelling Kids Hospital ସାଇଡ଼୍ରେ, ଡାଇବେଟିସ୍ ହସ୍ପିଟାଲ ସାଇଡ଼୍ରେ ଟ୍ରାଭେଲିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଇଏ ସବୁ ଅଛି। ଆଉ ଏଠୁ ମୁଁ ଆରମ୍ଭ କରିବି ମୋର ଆଜିର ଇଭିନିଂ ରାଇଡ଼୍। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ହେଲମେଟ୍ ଭିତରେ ପୁରା ସେଟଅପ୍ କରିନେଇଛି ମୋର ଏ ମାଇକ୍କୁ। ତ ସାଉଣ୍ଡଟା କେମିତି ଆସୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ଆପଣ ଗୋଟେ କମେଣ୍ଟ କଲେ ହିଁ ମୋତେ ଭଲ ଲାଗିବ, କାରଣ ଲାଗିବ ଯେ ହଁ, ମୋର ସେଟଅପ୍ଟା ଠିକ୍ ଅଛି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ କୁହୁଡ଼ି ଟିକେ ଟିକେ, ଶୀତୁଆ ସନ୍ଧ୍ୟାରେ ଏ କୁହୁଡ଼ି ଟିକେ ଅଛି। ତେବେ ଚାଲନ୍ତୁ ଆଗକୁ ଯିବା।
ଚାଲନ୍ତୁ।
ଆମେ ବର୍ତ୍ତମାନ ଯିବା। ଇଏ welcome hotel left ସାଇଡ଼୍ରେ ଅଛି। ଆଉ ଯିବା ବର୍ତ୍ତମାନ ଆମେ। ଇଏ 14 ଗାଡ଼ି, ଏଇ ଯେଉଁ ଗାଡ଼ିଟି ଆଗରେ ଅଛି OD 14, Sambalpur, Rourkela, ଏ ଦୁଇଟା ଭିତରେ ଗୋଟେ ହେଇଥିବ। 14ଟା ରାଉରକେଲା ବୋଧେ। ତେବେ ଚାଲନ୍ତୁ, ଫ୍ଲାଇଓଭର ଭିତରେ ପଶି ଆମେ ଯିବା ଆଗକୁ। ଆଉ ଏଇ ଦେଖିପାରୁଥିବେ, ଏଇ ଯେଉଁ ରାତିରେ ରାଇଡ଼ିଂଟି ମୋର ଏଇ ଯେଉଁ ସେଟଅପ୍ଟି ହେଇଛି, ଇଏ ସୋଲ୍ଡରରେ ମାଉଣ୍ଟ ହେଇଛି। ଆଉ ସେଥିପାଇଁ ଦେଖିପାରୁଥିବେ, ୟାର ୱାଇଡ଼ ଆଙ୍ଗଲ ବଢ଼ିଆ ଆସୁଛି ଆଉ କ୍ଲାରିଟି ବି ବଢ଼ିଆ ଅଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ବାଇକ୍ରେ ଦୁଇଟି ରାଇଡ଼ର ବି ଯାଉଛନ୍ତି ଆଗରେ। ଆଉ ମୁଁ ବି ବାହାରି ଯାଇଛି ବୁଲିବା ପାଇଁ। ଆଉ ଏଇ ସନ୍ଧ୍ୟାବେଳେ ଏଇ ଯେଉଁ ବୁଲିବାରେ ଯେଉଁ ମଜା ଆଉ କେଉଁଠି ନାହିଁ। ଆପଣମାନେ ବି ନିଶ୍ଚିନ୍ତ ବୁଲାବୁଲି କରନ୍ତୁ। ଏମିତି ନିଜକୁ ମାନେ ଘରେ ରଖି ବସିବା ଟାଇମ୍ ୱେଷ୍ଟ କରନ୍ତୁନି। ଦେଖନ୍ତୁ କେମିତି କତରିଂ କରି ଗୋଟେ ଗାଡ଼ିଟେ ପଡ଼ିଲା, ପଛରେ ଝିଅଟି ବସିଛି ବୋଲି। ଟୋଟାଲି କିଛି ଆଜିକାଲି କେହି କିଛି ମାନୁନାହାନ୍ତି ନା ହେଲମେଟ୍ ପିନ୍ଧିଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟୋଟାଲି କେଉଁଠି ଆପଣଙ୍କର ହେଲମେଟ୍ ଚେକିଂ ବି ହେଉନି, ବହୁତ କମ୍ ହେଉଛି। ଆଗରୁ ଯେମିତି ସରକାର ଥିଲା, ସେମାନେ ପୁରା ହେଲମେଟ୍ ଚେକିଂ କଡ଼ାକଡ଼ି ଥିଲା। ତେବେ ଦେଖନ୍ତୁ, ଆମର ଏଇଠି ଗୋଟେ ବଢ଼ିଆ ମାନ୍ୟବର ସୋରୁମ୍ ଖୋଲିଛି। ଆଉ ଗୋଟେ କ'ଣ କାର୍ନେଟ୍ ଏମିତି ଗୋଟେ ବଢ଼ିଆ ସୋରୁମ୍ ଏମିତି ଲେଫ୍ଟ ସାଇଡ଼୍ରେ ଅଛି, ତିଆରି ହେଇଛି, ଓପନିଂ ହେଇନି, ହବ। ଚାଲନ୍ତୁ, ଆମେ ଫ୍ଲାଇଓଭର ଉପରେ ଚଢ଼ିଯିବା ଆଉ ଆଜି ବାଇକ୍ ରାଇଡ଼୍ର ମଜାଟା ବଢ଼ିଆ ଲାଗୁଛି। ଶୀତୁଆ ସକାଳରେ ଏପଟେ ବିଲ୍ଡିଂ ସବୁ ତିଆରି ଚାଲିଛି। ଆଉ ବର୍ତ୍ତମାନ ମୁଁ ବହୁତ ଖୁସି ଆଉ ବହୁତ ଏନ୍ଜୟ କରୁଛି ବର୍ତ୍ତମାନ ଏ ବାଇକ୍ ରାଇଡ଼୍କୁ, କାରଣ ଗୋଟେ ସେଟଅପ୍ ହେଇଯାଇଛି ଆଉ ସାଉଣ୍ଡ କ୍ୱାଲିଟି ନିଶ୍ଚିନ୍ତ ଭଲ ଆସୁଥିବ। ମୁଁ ଏଇ ଯେଉଁ ସାଉଣ୍ଡଟା ମାନେ ଲଗେଇଛି, ମାଇକ୍ଟା ବି ମୋର ଭିଡ଼ିଓରେ ପଡ଼ିଛି। ଆପଣମାନେ ଚାହିଁଲେ ବି ଆଣିକି ନିଜେ ବାଇକ୍ରେ ରାଇଡ଼୍ କଲା ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ, କାରଣ ଏହାର ନଏଜ୍ କ୍ୟାନସଲେସନ୍ ଅଛି, ନଏଜ୍ ଆସିବନି ଏତେ। ତେବେ ଦେଖନ୍ତୁ, ମୁଁ କ୍ଲାରିଟି ବି ଭଲ ଆସୁଛି। ଆଉ ଟାଇମିଂ ଦେଖିପାରୁଥିବେ, 8ଟା 2 ହେଇଗଲାଣି। ମୁଁ ବାହାରିଛି ସନ୍ଧ୍ୟାରେ ଆଜି ସେଟଅପ୍ କରିକି, ତାପରେ ଧୀରେ ଧୀରେ ଚାରିଆଡ଼େ ବୁଲା ହେବ। ଏ ସେଟଅପ୍ ଲଗା ହେଇକି ଯଦି ସବୁ ଠିକ୍ ଆଙ୍ଗେଲ ଆସିଲା, କ୍ଲାରିଟି ଭଲ ଆସିଲା, ନିଶ୍ଚିନ୍ତ କ୍ଲାରିଟି ଭଲ ଆସୁଥିବ ଆଉ ୱାଇଡ଼ ଆଙ୍ଗେଲ ବି ଆସୁଥିବ। ତେବେ ଏଇଠି ଫ୍ଲାଏଓଭର ଚଢ଼ିଲା ପରେ ଦେଖିପାରୁଥିବେ, ଆଜି ଗହଳି, ରାତିରେ ଟ୍ରାଫିକ୍ ବି ଅଛି ଆଜି। ଆଉ ଆମେ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଖଣ୍ଡଗିରି ପଡ଼ିବ। ଆଉ ଇଏ ହେଲା ଆପଣଙ୍କର, ଏ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଏ ଯେଉଁ ଲେଫ୍ଟ ସାଇଡ଼୍ ଦେଖୁଛନ୍ତି, ଏ ଯେଉଁ ପାହାଡ଼ ଉପରେ ହ୍ୱାଇଟ୍ କଲର୍ ଲାଇଟ୍ ଦେଖାଯାଉଛି ଧଳାଟି, ସେ ହେଲା ଖଣ୍ଡଗିରି ପାହାଡ଼। ଆଉ ଠିକ୍ ତା ସିଧାରେ ଆମେ ପହଞ୍ଚିଗଲେଣି ବର୍ତ୍ତମାନ। ଦେଖନ୍ତୁ, ବାସ୍ ସେଇ ଜାଗାଟି ଲାଇଟିଂ ପୁରା ଦେଖାଯାଉଛି ରାସ୍ତାଟି। ମୁଁ ଫ୍ଲାଇଓଭର ଉପରେ ଅଛି। ତେବେ ଚାଲନ୍ତୁ ଆଗକୁ ଯିବା। ଆଉ ୟା ପରେ ଆସିବ ଆପଣଙ୍କର ବସଷ୍ଟାଣ୍ଡ। ମୋତେ ସାଙ୍ଗମାନେ ବଢ଼ିଆ ଲାଗୁଛି, କାରଣ ସୁଲସୁଲିଆ ପବନକୁ ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗ, ତା ଦେହରେ ଏଇସବୁ ସେଟଅପ୍ଟି ମୁଁ ବନେଇଛି, ଏର କ୍ଲାରିଟି ଜବରଦସ୍ତ ଅଛି। ଯଦି ଆପଣ ଚାହୁଁଛନ୍ତି କିପରି ଏ ସେଟଅପ୍ଟି ଲଗେଇବେ, ସୋଲ୍ଡର ଲଗାଇଛି। ଆଉ ମୁଁ ଟିକେ ଏଠି ଗାଡ଼ି ରଖିକି ଚେକ୍ କରିଦେବି ଆଙ୍ଗେଲ ମୋର ଠିକ୍ ଅଛି ନା ନାହିଁ। ତେବେ ରୁହନ୍ତୁ।
Angle setup, mic change and views ready. Total view ଦେଖାହବ ବର୍ତ୍ତମାନ ଆପଣଙ୍କୁ। ଆଉ ଭ୍ୟୁର କିଛି ଅସୁବିଧା ହବନି ମତେ ଲାଗୁଛି। ପୁରା ସେଟଅପ୍ ହେଇଯାଇଛି ପୁରା ୱାଇଡ ଆଙ୍ଗଲରେ। ତେବେ ଚାଲନ୍ତୁ, ଆଉ ଗୋଟେ ଘେରାଏ ମାରିବା। ଆଉ ଗୋଟେ ଘେରା ମାରିବା। Ready, start, go. Friends, ବର୍ତ୍ତମାନ ୱାଇଡ ଆଙ୍ଗେଲ ଅଛି, ୱାଇଡ ଆଙ୍ଗେଲ ଅଛି ବର୍ତ୍ତମାନ। ଇଏ କିଛି view, wide angle view, bus stand. Bus ଗୁଡାକ ଏଇଠି ହୁଏ। ଦେଖନ୍ତୁ କେତେ ଯାତ୍ରୀ ଠିଆ ହେଇଛନ୍ତି ଯିବା ପାଇଁ। ଆମେ ଏଇଠୁ ମେଫେୟାରକୁ ଯିବାରି ଲେଫ୍ଟକୁ ଯାଇକି ସବୁଠି ଦେଖନ୍ତୁ ଫ୍ଲାଏଓଭର ହେଇଗଲାଣି। ଆଉ ଏଠି ଆମେ ଚାଲନ୍ତୁ, ଏବେ କଣ ଗୋଟେ ଲାଇଟ୍ ଜଳୁଛି ଆଗରେ, ଗୋଟେ ଲାଇଟ୍ ଜଳୁଛି। ରୋଡ ସଫା ହଉଛି। Highway control. ଏଠୁ ଆମେ ଲେଫ୍ଟ ଯିବା। ବହୁତ ବଡ ବଡ ବିଲ୍ଡିଂ ହେଇଗଲାଣି ରେ ଭାଇ ଏଇଠି। ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଭାଇ, କେତେବେଳେ କଣ ଚେଞ୍ଜ ହଉଛି ତାର କିଛି ଠିକଣା ନାହିଁ। ମଉସା ଚଲାଉଛନ୍ତି ପ୍ରେସ୍ ଗାଡି। ଥଣ୍ଡା ଲାଗିବ ରେ ଭାଇ ମାନେ, ଆମେ ଥଣ୍ଡାକୁ ବି ଉଡେଇ ଦବା, ଉଡେଇ ଦବା। ଏଠୁ ଆମେ ଲେଫ୍ଟ ଯିବା ସାଙ୍ଗମାନେ। ଏଇଠୁ ଯୋଉ ଲେଫ୍ଟ କୁ ଯିବା, ଏଇଠୁ ଲେଫ୍ଟ ଗଲେ ଆପଣ ମେଫେୟାର କୁ ଯିବା। ଚାଲନ୍ତୁ, ଇସ୍କନ ମଠ ଦେଖିଦେଲେ, ବର୍ତ୍ତମାନ ମେଫେୟାର ଟିକେ ବୁଲାବୁଲି କରିବା, ଚାଲନ୍ତୁ। Phone ready, mic ready, mic always always ready. ମାଡ଼ି ଚାଲନ୍ତୁ। ସୁର ଭାଇ କହିଲା ଭଳିଆ ସବୁ ଅବଷ୍ଟାକଲକୁ ଦୂରେଇକି ଆଗକୁ ବଢନ୍ତୁ। କେହି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବାଧା ହେଇପାରିବେନି। ଯଦି ଆପଣ ଆପଣଙ୍କ ଇଚ୍ଛା ଶକ୍ତି, ମନୋବଳ ଯଦି ବଢେଇଛନ୍ତି, କେବେ ବି ଆପଣ ହଟି ପାରିବେନି। ଆପଣ ଚେଷ୍ଟା ହିଁ ଆପଣଙ୍କୁ ସଫଳତା ଆଗକୁ ନେଇଯିବ ନିଶ୍ଚିନ୍ତ। ତେବେ ଇଏ ଆସିଗଲା ପାଲ heights, Pal Heights, this is Pal Heights. ତାପରେ ଆସିବ ଟ୍ରାଇଡେଣ୍ଟ ହୋଟେଲ। ଓହୋ, ଏପଟେ ପ୍ରବଳ ଥଣ୍ଡା ସାଙ୍ଗମାନେ, ବହୁତ ଥଣ୍ଡା। ଓ ଥଣ୍ଡା ମାନେ କି ଥଣ୍ଡା, ଥଣ୍ଡା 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 ଥଣ୍ଡା, କୁଲ କୁଲ। ଏଇଠୁ ଆମେ ଲେଫ୍ଟ ନେଇଯିବା ସାଙ୍ଗମାନେ। ଏଠୁ ଆମେ ଲେଫ୍ଟ ନେଇଗଲେ ଆମେ ପହଞ୍ଚିବା ମେଫେୟାର। ଏଇ ଆଗେ ଟିକେ ସ୍ୱସ୍ତି, ସ୍ୱସ୍ତି ପ୍ରିମିୟମ। ଏଇଠୁ ଆମେ ଲେଫ୍ଟ ନେଇଯିବା। ଏଇଠୁ ଲେଫ୍ଟ ନେଲେ ଇଏ ହେଲା ମେଫେୟାର। ମେଫେୟାରରେ ପହଞ୍ଚି ଗଲେ ଆମେ ସାଙ୍ଗମାନେ ରୋଳା କରିବା, ରୋଳା। ମୋର ଖାଲି ସେଟଅପ୍ ରେଡି ହେଇଯାଉ, ପୁରା ବୁଲିବା, ପୁରା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ପୁରା ହବ ବାଇକ୍ ରାଇଡ୍। ଭୁବନେଶ୍ୱରରୁ ଫାଷ୍ଟ ଯିବା ଆମେ କୋରାପୁଟ। ଦେଖିବା ଯାଇପାରୁଛନ୍ତି ନାହିଁ। 500 କିଲୋମିଟର ବାଇକ୍ ରାଇଡ୍ କରିବା, କରିବା ନିଶ୍ଚିନ୍ତ, ଛାଡ଼ିବାନି। ତ ୱାଇଡ ଆଙ୍ଗଲ କେମିତି କଣ ଆସୁଛି ସାଙ୍ଗମାନେ କହିବେ। ଆଉ ଇଏ ଆପଣଙ୍କର ମେଫେୟାର ଦେଖନ୍ତୁ, ଗୋଟେ ଘୋଡ଼ା ଅଛି ଆଉ ଗାଡି ସବୁ ଗଦା ହେଇଛି ଏଠି। Mayfair open at Paradip. Mayfair ଗୋଟେ ନୂଆ ପାରାଦୀପ ଓପନିଂ ହବ। अरे भाई, पैसा पैसा मेफेयर में है। ପଇସା ଅଛି ତ ମେଫେୟାରକୁ ଆସ ଖାଇବା ପାଇଁ। ବଢିଆ। ଏଠି ତ ସଦାବେଳେ ଜାମ୍। ଆଉ ଫ୍ରେଣ୍ଡସ୍, ସେଇଠି ସଦାବେଳେ ଜାମ୍। ଏଠି ସଦାବେଳେ ଜାମ୍। ଜାମ୍ ତ ଭୁବନେଶ୍ୱର ଦେଖିପାରୁଥିବେ, ବର୍ତ୍ତମାନ ଚାରିଆଡେ ଜାମ୍। ଏଇଠି ଗୋଟେ ଚା ବାଲା ଦଉଛି ଯେ ସମସ୍ତେ ଏଠି ଭିଡ ଏଇ ଚା ପିଇବା ପାଇଁ। କୁଆଡେ ଭଲ ଚା ଦିଆଯାଇଛି, ଅର୍ଜୁନ ଟି ଷ୍ଟଲ। ପ୍ରବଳ ଗହଳି ଏଠି। ମତେ ତ ସାଙ୍ଗମାନେ ବହୁତ ଥଣ୍ଡା ଲାଗୁଛି। ଗୋଟେ ଫର୍ଣ୍ଣିଚର ସୋରୁମ ରହୁଛି। ବାଇକରେ ବଢିଆ, ଆପଣ ଆରାମସେ କଟି କାଟି ଚାଲିବେ। ବାଇକର ତ ମଜା କିଛି ଅଲଗା। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଖ୍ରୀଷ୍ଟମାସ, 25 ଡିସେମ୍ବର ବଡ ଦିନ ଖ୍ରୀଷ୍ଟମାସ। ଆହୁରି ତାପରେ ଥଣ୍ଡା ବି ପଡିବ, ତାପରେ ଆପଣମାନେ ପିକନିକ ସବୁ ହବ। ଇଏ ହେଲା ମେଫେୟାରରୁ ବାହାରିଗଲେ ଆପଣଙ୍କର ବିଜୁ ପଟ୍ଟନାୟକ କଲେଜ ଆଡକୁ। ଲେଫ୍ଟ ସାଇଡ ବିଜୁ ପଟ୍ଟନାୟକ କଲେଜ, ରାଇଟରେ ଆମେ ଯିବା ରେଣ୍ଟାଲ କଲୋନୀ। ରେଣ୍ଟାଲ କଲୋନୀ ପଟେ ଆହୁରି ଥଣ୍ଡା, ନିଶ୍ଚିନ୍ତ ଥଣ୍ଡା ଥିବ। ଚାଲନ୍ତୁ, ଲାଇଟ୍ ହାଉସ। हमें तुमसे प्यार कितना ये हम नहीं जानते, मगर सच है कि हमको तुम्हारे बिना हमें तुमसे प्यार। ଶୀତୁଆ ସକାଳରେ ବୁଲିବା ମଜା କିଛି ଅଲଗା। ଏଇଠି ଖାଲି ମଦ ଦୋକାନ ଅଧିକା।
ଦୁଇ ପାର୍ଶ୍ୱରେ ପ୍ରବଳ ମଦ ଦୋକାନ, ଭିଆଇପି ଏରିଆ। ମଦ ଯେତେ ପିଇବେ ସେତେ ଭଲ। ବର୍ତ୍ତମାନ ସରକାର ମଦ ପାଇଁ ବଢିଆ ଅଭିଯାନ ଚଲେଇଛି। ମଦକୁ ହଟେଇବା କଥା କହୁଥିଲେ, ମଦ ଏଇନେ ବର୍ତ୍ତମାନ ଚାରିଆଡେ। ଏପଟେ ଦେଖନ୍ତୁ, ଗୋଟେ ସ୍ୱାଇଁ ୱାଇନ ସପ୍, ଲେଫ୍ଟ ସାଇଡରେ ୱାଇନ ସପ୍, ରାଇଟ ସାଇଡରେ ୱାଇନ ସପ୍, ଗୋଟେ ପାଦେ ପାଦେ ମଦ ଦୋକାନ। ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ, ଏପଟେ ବହୁତ ଥଣ୍ଡା। ଭାବୁଛି ଗ୍ଲୋଭ୍ସ ଟା ବାହାର କରିଦେବି, ଗ୍ଲୋଭ୍ସ ପିନ୍ଧିବା। ଥଣ୍ଡା ଏରିଆକୁ ଏଣ୍ଟ୍ରି କଲେ ଗ୍ଲୋଭ୍ସ ପିନ୍ଧିବା। ଥଣ୍ଡା ଥଣ୍ଡା, cool cool. Oh my God, what a ଥଣ୍ଡା! के लिए कोई हमें प्यार कर। ଏଇଠି ରହିଛି ଦେଖନ୍ତୁ ସାଙ୍ଗମାନେ, ଟିକେ ଗ୍ଲୋଭ୍ସ ପିନ୍ଧିବା, ଗ୍ଲୋଭ୍ସ। କ୍ୟାମେରା ଆଙ୍ଗେଲ ଟିକେ ଚେକ୍ କରିବା। ଆଙ୍ଗେଲ ଠିକ ଅଛି ବର୍ତ୍ତମାନ। ହଁ, ଏଇ ଆଙ୍ଗେଲଟା କଣ ହଉଛି, ଲାଇଟଟା ଠିକ ଆସୁଛି। ୱାଇଡ ଆଙ୍ଗେଲରେ ଆସୁଛି, କିନ୍ତୁ ପ୍ରପର। ଆଉ ଟିକେ ଟେକିଦେବା। ୟେସ୍, ଠିକ ଆଙ୍ଗେଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଫେୟାରରୁ ଆସିକି ବର୍ତ୍ତମାନ ମୁଁ ପହଞ୍ଚିଗଲି ରେଣ୍ଟାଲ ଆଡ଼କୁ ଗତି କରୁଛି। ରେଣ୍ଟାଲ ଛକ ଆଡ଼କୁ ଆମେ ବର୍ତ୍ତମାନ ଗତି କଲେ। ଚାଲନ୍ତୁ ଯିବା ରେଣ୍ଟାଲ ଛକ। ବର୍ତ୍ତମାନ ପହଞ୍ଚିବା ଆମେ ରେଣ୍ଟାଲ ଛକରେ। ତ ବ୍ୟାଡମିଣ୍ଟନ ଖେଳ ଚାଲିଛି, ପିଲାମାନେ ଶୀତୁଆ ସକାଳେ ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ବହୁତ ଥଣ୍ଡା ଲାଗୁଛି। ଦେଖିବା ଘରକୁ ଯାଇକି ସାଉଣ୍ଡ କେମିତି କଣ ଆସୁଛି। ସାଙ୍ଗ, ଚାଲନ୍ତୁ ଏପଟେ କଳିଙ୍ଗ ଷ୍ଟୁଡିଓକୁ ପଳେଇବା, ଫାୟାର ଷ୍ଟେସନ ଦେଇକି ଘରକୁ ପଳେଇବା। ଶୀତ ପ୍ରବଳ ହେଇଗଲାଣି, ଆଉ ଖୋଲା ଗାଡ଼ି ଚଲେଇ ହବନି। ଧୂଆଁ ବାହାରିଲାଣି, ଧୂଆଁ, ଶୀତର ଧୂଆଁ। ଏବେ ଆଉ ଯେପଟେ ଯିବା ଆହୁରି ଥଣ୍ଡା। ଲେଫ୍ଟ ସାଇଡ ଯିବା, ଆହୁରି ଥଣ୍ଡା, ଆହୁରି ଥଣ୍ଡା, ଆହୁରି ଥଣ୍ଡା। ରେଣ୍ଟାଲ ଛକ ଏଣ୍ଟ୍ରି କଲେ ଆମେ ଥଣ୍ଡା ହିଁ ଥଣ୍ଡା, କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ, ଦାନ୍ତ ଆମର ସୁଲ ସୁଲ। ଫ୍ରେଣ୍ଡସ୍, ଇଏ ହେଲା ରେଣ୍ଟାଲ ଛକ ଆଡ଼କୁ ଆମେ ଯାଉଛେ। ଏପଟେ ସିଆରପିଏଫ କ୍ୟାମ୍ପସ ଅଛି ଆଉ କ୍ୱାର୍ଟର ବି ଅଛି। ତାର ପାଚେରୀ ବି ଦେଖାଯାଉଛି ଆପଣଙ୍କୁ ମତେ ଲାଗୁଛି। ହଁ, ଦେଖାଯାଉଛି। ଆଉ ଟିକେ ଜଙ୍ଗଲର ମାହୋଲ ଫିଲ୍ କରିପାରୁଥିବେ ନିଶ୍ଚିନ୍ତ। ଆଉ ମୋର ଏଇ ଯୋଉ ମାଇକ୍, ବୋବାଲ ମାଇକ୍, ମୋର ବୋବାଲ ମାଇକ୍, ପୁରା କ୍ଲାରିଟି, ବ୍ୟୁଟିଫୁଲ କ୍ଲାରିଟି। हो मेरे दिल के चैन, मेरे दिल को दुआ कीजिए ओ मेरे। ଏଇଠି ବହୁତ ଜଙ୍ଗଲ ସାଙ୍ଗମାନେ, ଚନ୍ଦକା ଜଙ୍ଗଲ ଆସିଗଲା। ଚନ୍ଦକା ଜଙ୍ଗଲର ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ 2025 ଛାଡ଼ିକି 26କୁ ଯାଉଛେ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ମାଇଣ୍ଡ ବହୁତ ଚେଞ୍ଜ ହେଇଗଲାଣି। ସେମାନେ ନିଜର ସ୍ୱାର୍ଥକୁ କେବଳ ଦେଖୁଛନ୍ତି, ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ନାହିଁ। ଆଉ ସେ ସ୍ୱାର୍ଥରେ ଠିକ ଅଛି, ଆପଣ ନିଜ ସ୍ୱାର୍ଥ ଦେଖନ୍ତୁ ଆଉ ସ୍ୱାର୍ଥ ଦେଖିକି ଖୁସିରେ ରୁହନ୍ତୁ, କିନ୍ତୁ ସ୍ୱାର୍ଥ ଦେଖିକି ନିଜେ ଖୁସି ରହୁନାହାନ୍ତି କି କାହା ସହିତ ଖୁସି ରହିବା ପାଇଁ ବି ସମୟ ଦଉନାହାନ୍ତି କି ଏନ୍ଜୟ କରୁନାହାନ୍ତି। ତ ଲାଇଫଟା ଏମିତି ନଷ୍ଟ ହେଇଯିବ ସାଙ୍ଗମାନେ। ସେଥିପାଇଁ ଆପଣ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ।
ଯୋଉ ଜିନିଷ କରୁଛନ୍ତି ଏନ୍ଜୟ କରନ୍ତୁ। ଏନ୍ଜୟ ଯଦି ନ କରିବେ, ଲାଭ କଣ? ତେବେ ଆସିଗଲା ଆମେ ଫାୟାର ଷ୍ଟେସନ ରୋଡକୁ ଯିବା। ରେଣ୍ଟାଲ ଛକରୁ ଆମେ ଫାୟାର ଷ୍ଟେସନ ଆଡକୁ ଗତି କରୁଛେ। ବର୍ତ୍ତମାନ ଫାୟାର ଷ୍ଟେସନ ଛକରୁ ରାଇଟ୍ ଯିବା ଖଣ୍ଡଗିରି ଆଡକୁ। ଆଉ ରହିବେନି ସାଙ୍ଗମାନେ, ଆମେ ଯିବା ଖଣ୍ଡଗିରି ଆଡକୁ। ଥଣ୍ଡା ଲାଗିଲାଣି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏ ବର୍ତ୍ତମାନ ଫାୟାର ଷ୍ଟେସନ ଛକ ସାଙ୍ଗମାନେ, ଏଇଠି ବି ଗହଳି ଟିକେ ଆରମ୍ଭ ହେଇଯାଇଛି କଣ। ଇଏ କାଳୀ ମନ୍ଦିର। ଆମେ ଲେଫ୍ଟ ଯିବାନି, ଫ୍ଲାଇଓଭର ଚଢିଯିବା। ଏଇଠୁ ଫ୍ଲାଇଓଭର ଚାଲିଲେ ଆଉ ଚାଲନ୍ତୁ, ଫ୍ଲାଇଓଭର ଓହ୍ଲିଯିବା। ଲେଫ୍ଟ ଗଲେ ବର୍ତ୍ତମାନ ପଳେଇବା ଆମେ କସ୍ମୋପଲିସ ମାର୍କେଟର ଭିଉ। ତ ଆଜି ଗୋଟେ ସର୍ଟ ରାଇଡ୍ ଥିଲା ଇଭିନିଂରେ, ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଆପଣଙ୍କ ଏମିତି ମଜାଦାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ମୋ ପାଇଁ। ଚେଷ୍ଟା କରିବି ଆହୁରି କ୍ଲାରିଟି ଆଣିବା ପାଇଁ। ନିଶ୍ଚିନ୍ତ ଯଦି ସାଉଣ୍ଡ ଭଲ ଆସୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ କିଛି, ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ମଜାଦାର ଭିଡ଼ିଓ ଆସିବ ଆଗକୁ।
ତ ଫ୍ରେଣ୍ଡସ୍, ପଳେଇ ଆସିଛି ଘରକୁ। ଆଉ ଚୁଟି ଦେଖିପାରୁଥିବେ, ଠିଆ ଠିଆ ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ଇଭିନିଂ ରାଇଡ଼୍ କେମିତି ରହିଲା, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ। କ୍ଲାରିଟି କେମିତି ଅଛି ଭିଡ଼ିଓର ଆଉ ଭଏସ୍ର କ୍ଲାରିଟି କେମିତି ଅଛି। ଦେଖିପାରୁଥିବେ, ମାଇକ୍ଟି ଲଗେଇଛି। ଆପଣମାନେ ବି ଯଦି ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କହିବେ, କମେଣ୍ଟ କରିବେ, କିମ୍ବା ମୁଁ ତାର ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ପରଚେସ୍ କରିପାରିବେ। ଯଦି ଆପଣଙ୍କୁ ନେବାର ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଲାଇକ୍ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣଙ୍କୁ ଆଗକୁ ନିଶ୍ଚିନ୍ତ। ତ ଦେଖନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ। ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।